ଓଡ଼ିଶା ମୁହାଁ ବାତ୍ୟା ଦାନା। ଭୀଷଣ ବାତ୍ୟା ଭାବେ 24 ରାତି 25 ସକାଳ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପରେ ବେଶୀ ପ୍ରଭାବ ରହିବ କହିଲେ ଆଇଏମ୍ଡି ଡିଜି। ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ, କେନ୍ଦ୍ରାପଡ଼ା ଓ ଭଦ୍ରକ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 100ରୁ 120 ରହିବ ପବନର ବେଗ। କାଲି ସନ୍ଧ୍ୟାରୁ ବଦଳିବ ପାଗ, ଆରମ୍ଭ ହୋଇଯିବ ବର୍ଷା। ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପ୍ରସ୍ତୁତି। କାଲି ରାତି ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ କରାଯିବ ସ୍ଥାନାନ୍ତର। 250 ରିଲିଫ ସେଣ୍ଟରରେ ମୁତୟନ ହେବେ ମହିଳା ପୋଲିସ। ଗର୍ଭବତୀ, ଶିଶୁ ଓ ବୟସ୍କଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ଉପକୂଳବର୍ତ୍ତୀ ଜିଲ୍ଲାରେ ପହଞ୍ଚି ସାରିଲେଣି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। 6 ଜିଲ୍ଲା ଦାୟିତ୍ୱରେ 6 ଆଇଏଏସ୍। ଦାନା ପାଇଁ ଦାନା ଚିନ୍ତାରେ ଚାଷୀ। ବାତ୍ୟା ପୂର୍ବରୁ ଅମଳ ଫସଲ ସାଉଁଟିବାକୁ ତରତର। ଦର ପାଚିଲା ଧାନକୁ କାଟୁଛନ୍ତି, ପରିବା ତୋଳି ଆଣୁଛନ୍ତି। ସମୁଦ୍ରକୂଳିଆ ହୋଟେଲରୁ ଲୋକଙ୍କୁ ଖାଲି କରାଯାଉଛି। 14 ଜିଲ୍ଲାରେ 23ରୁ 25 ତାରିଖ ବିଶ୍ୱବିଦ୍ୟାଳୟ କଲେଜ ବନ୍ଦ। ପାଖାପାଖି 200 ଟ୍ରେନ୍ ବାତିଲ ହେବ। ବାତ୍ୟା ଆଳରେ ବଢୁଛି ବଜାର ଦର, ଲଗାମ ଲଗାଇବ କିଏ? ଅସାଧୁ ବ୍ୟବସାୟୀଙ୍କୁ କାଟୁ କରୁନି ଯୋଗାଣ ବିଭାଗର ଆକ୍ସନ। କିଛି ଘଣ୍ଟା ଭିତରେ ଆଳୁ 50 ଓ ପିଆଜ 70 ଟଙ୍କାକୁ ବୃଦ୍ଧି ପଛରେ ରହିଛନ୍ତି କେଉଁ କାର୍ପଟଦାର? ପରସ୍ପର ଉପରେ ଦୋଷ ଲଦୁଛନ୍ତି ବଡ଼ ଓ ଖୁଚୁରା ବ୍ୟବସାୟୀ। ତେଣେ କାନ ମୁଣ୍ଡା ଆଉଁସି ଜିନିଷ କିଣୁଛନ୍ତି ଗ୍ରାହକ। ନଭେମ୍ବର 15ରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିର୍ସା ମୁଣ୍ଡାଙ୍କ ଜନ୍ମଦିନ ଅବସରରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର କରିବେ ଶୁଭାରମ୍ଭ। ଓଡ଼ିଆ ଅସ୍ମିତା କେନ୍ଦ୍ରର କରିବେ ଶିଳାନ୍ୟାସ। ଏବଂ ଭିଜିଲାନ୍ସ ଜାଲରେ Keonjhar Baitarani division basin chief engineer. ଘର ଅଫିସ ସମେତ 10 ଠିକଣାରେ ରେଡ୍। ଏପର୍ଯ୍ୟନ୍ତ ଯନ୍ତ୍ରୀଙ୍କର ମିଳିଲାଣି 36 ପ୍ଲଟ୍, 3ଟି ଫ୍ଲାଟ୍ ଓ ଗୋଟିଏ 3 ମହଲା କୋଠା। ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ ଟିମ୍।